ମୋ ଝିଅକୁ ଭୁବନେଶ୍ୱର କଲେଜରେ ପଢ଼ାଇ ମୁଁ ବହୁତ ବଡ଼ ଭୁଲ କଲି। ଭାବିଥିଲି ଡାକ୍ତରୀ ପାଠ ପଢ଼ି ବହୁତ ବଡ଼ ଡାକ୍ତରଟିଏ ହେବ, ହେଲେ ଆଜି ନିଜେ କୋକେଇରେ ଶୋଇପଡ଼ିଛି ମୋ ଝିଅ, ଆଉ ଆଖି ଖୋଲୁନି। କଲେଜ କର୍ତ୍ତୃପକ୍ଷ ମୋ ଝିଅକୁ ମାରି ଦେଇଛନ୍ତି, ଏମିତି କହି କାନ୍ଦରେ ନୟନ୍ତ ହୋଇଯାଉଛନ୍ତି ବାପା। ଆଉ ଦୁନିଆର ସବୁ ବାପାମାନଙ୍କୁ ବାହୁନି ବାହୁନି ହୋଇ କହୁଛନ୍ତି, ଆପଣମାନେ ଆପଣଙ୍କ ଝିଅକୁ ଭୁବନେଶ୍ୱରରେ ପଢ଼ିବାକୁ ଛାଡ଼ନ୍ତୁ ନାହିଁ, ନହେଲେ ସେ କେବେ ବି ତୁମ ପାଖକୁ ଫେରିବନି। ଆଜି ଗୋଟେ ବାପାର ଛାତି ତା ଝିଅ ପାଇଁ ଦୁଃଖରେ ଫାଟି ପଡ଼ୁଛି। ଆପଣମାନେ ଦେଖିପାରୁଥିବେ କିଭଳି ବାପା ଝିଅର ଫଟୋକୁ ମୋବାଇଲରେ ଦେଖି ଘନେଇ ଘନେଇ କାନ୍ଦୁଛି। ଆଉ ବାପାଟି କହୁଛି, ଝିଅ ହେଲେ ତୁ ଏଭଳି ପଦକ୍ଷେପ କାହିଁକି ନେଲୁ? ଯଦି କିଛି ଅସୁବିଧା ଥିଲା ମୋତେ ତୁ କ'ଣ ପାଇଁ କହିଲୁନି? ବାପା ଝିଅକୁ ଡାକ୍ତରଟିଏ ବନେଇବା ପାଇଁ ଭୁବନେଶ୍ୱର ଏକ ଘରୋଇ ମେଡ଼ିକାଲ ଡେଣ୍ଟାଲ କଲେଜରେ ନାଁ ଲେଖାଇଥିଲା। ଭାବିଥିଲା କି ଝିଅ ଗୋଟେ ବଡ଼ ଡାକ୍ତରାଣୀଟିଏ ବନିବ, କିନ୍ତୁ ଆଜି ସକାଳୁ ସକାଳୁ ଝିଅର ମୃତ ଶରୀର ବନ୍ଦ ଘରରୁ ମିଳିଲା। ଝିଅ ନିଜ ତାର ଜୀବନ ହାରି ଦେଇଛି, କିନ୍ତୁ କାହିଁକି ଏମିତି କରିଛି କିଛି ବି ବୁଝିପାରୁନାହାନ୍ତି ବାପା। କଲେଜରେ କ୍ଲାସ୍ ସରିବା ପରେ ଝିଅ ରୁମ୍କୁ ଆସିଥିଲା, କିନ୍ତୁ ଆଉ କବାଟ ଖୋଲି ନଥିଲା। ତାପରେ କଲେଜ କର୍ତ୍ତୃପକ୍ଷ କେତେ ଆସି କବାଟ ବାଡ଼େଇଲେ, ତଥାପି ଶୁଣିଲାନି ଝିଅ। ଶେଷରେ ଝିଅ ବନ୍ଦ କୋଠରୀରୁ ଝୁଲନ୍ତା ଅବସ୍ଥାରେ ମିଳିଲା। ମୃତ୍ୟୁର ପୂର୍ବଦିନ ଝିଅ ମା ସହିତ କଥା ହୋଇଥିଲା, ଆଉ ବହୁତ ଭଲ ଭାବରେ କଥା ହୋଇଥିଲା ବୋଲି ମା କହୁଛନ୍ତି। କଲେଜରେ ଘଟିଥିବା ଘଟଣା ଅଘଟଣା ବିଷୟରେ କିଛି ବି ମାଆକୁ କହିନଥିଲା ଝିଅ। ତେବେ ଝିଅ ଏମିତି କାହିଁକି କରିଲା ବୁଝିପାରୁନାହାନ୍ତି ବାପା। ହଁ ଆଜ୍ଞା, ମୃତ ଛାତ୍ରୀଙ୍କ ନାଁ ନୌବନ ଦାସ, ଘର କୋଲକାତାରେ। ପଶ୍ଚିମବଙ୍ଗର ଘର ଥାଇକି ବି ଜଣେ ଡେଣ୍ଟାଲ ଡାକ୍ତରାଣୀଟିଏ ବନାଇବା ପାଇଁ ବାପା ଝିଅକୁ ଭୁବନେଶ୍ୱରରେ ପଢ଼ାଇଲେ, ଆଉ ସକାଳୁ ସକାଳୁ ବନ୍ଦ କୋଠରୀରୁ ଝିଅର ମିଳିଲା ମୃତଦେହ। ତେବେ ଝିଅର କଲେଜ ସାଙ୍ଗସାଥିମାନଙ୍କ ସହ କୌଣସି ପ୍ରକାର କଥା ପ୍ରବାହିତ କି ଝଗଡ଼ା ହୋଇନଥିଲା, କିନ୍ତୁ କାହିଁକି ତଥାପି ଏମିତି ପଦକ୍ଷେପ ନେଇଗଲା ତାହା ବୁଝିପାରିଲେନି ବାପା। କଲେଜ କର୍ତ୍ତୃପକ୍ଷ ମୃତ ଶରୀରକୁ ଠାବ କରି ପୋଲିସକୁ ଜଣାଇଥିଲେ। ତେବେ ପୋଲିସ ଶବକୁ ବ୍ୟବସ୍ଥିତ କରି ଏହାର ତନଖାନା ଚଲାଇଛି। ଓକେ ଗାଇସ୍, ଆଜି ପାଇଁ ବାସ୍ ଏତିକି ହିଁ। ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। ଶେଷରେ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ପ୍ଲିଜ୍ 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 ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଜୟ ହିନ୍ଦ।